ଭଦ୍ରକରେ ଅପରେସନ୍ ଲୋଟସ୍କୁ ନେଇ ଚର୍ଚ୍ଚା। ଇସ୍ତଫା ଦେଲେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ମନୋରଞ୍ଜନ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ସେପଟେ ମନୋରଞ୍ଜନକୁ ବିଜେଡି ନିଲମ୍ବିତ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମନୋରଞ୍ଜନକୁ ନିଲମ୍ବିତ କରାଯାଇଥିବା କହିଛି ବିଜେଡି। ଦିନ ତମାମ ବନ୍ତ ରାଜନୀତିରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ମନୋରଞ୍ଜନ ଘଡ଼େଇଙ୍କ ବିରୋଧରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିଜେଡି ନେତା ଲାଲା ସ୍ୱାଇଁ। ଲାଲା ଅଭିଯୋଗ କରିଛନ୍ତି, ନିଜ ପଦବୀର ଅପବ୍ୟବହାର କରି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଟଙ୍କା ହଡପ କରିଛନ୍ତି ବନ୍ତ ଅଧ୍ୟକ୍ଷ। ଇଣ୍ଡିଆନ ବ୍ୟାଙ୍କରେ ନିଜ ନାମରେ ଭେଣ୍ଡର ଟଙ୍କା ହେରଫେର କରିଛନ୍ତି। ଏଣୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି।
ବନ୍ତ ବ୍ଲକରେ ଯେ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ ମହୋଦୟ, ସେ ନିଜ ନାମରେ ଏକ ଭେଣ୍ଡର କୋଡ କରି MGNREGSରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଜଣେ ଅଧ୍ୟକ୍ଷ କେବେ ନିଜ ନାମରେ ଗୋଟେ ଭେଣ୍ଡର କୋଡ କରିକି ସେ କୋଟି କୋଟି ଟଙ୍କା ଆତ୍ମସାତ କରିବା, ଏଟା ଗୋଟେ ଲଜ୍ଜାଜନକ ଏବଂ ଅପରାଧିକ କାର୍ଯ୍ୟକଳାପ। ସେ ସରକାରୀ ବେତନ ପ୍ରାପ୍ତ ଜଣେ ଅଧ୍ୟକ୍ଷ, ସେ ସରକାରଙ୍କ ତରଫରୁ ଦରମା ପାଉଛନ୍ତି ଏବଂ ତାପରେ ମଧ୍ୟ ନିଜ ନାମରେ ଗୋଟେ ଭେଣ୍ଡର କୋଡ କରି ସେ ଯେଉଁ MGNREGSର ଟଙ୍କା ଗୁଡ଼ିକୁ ଆତ୍ମସାତ କରିଛନ୍ତି ଏବଂ ବନ୍ତ ବ୍ଲକରେ 25 ଗୋଟି ପଞ୍ଚାୟତରେ ବିଭିନ୍ନ ପଞ୍ଚାୟତରୁ ଫଲ୍ସ ବିଲ୍ କରିକି ବିଭିନ୍ନ କାର୍ଯ୍ୟର ଫଲ୍ସ ବିଲ୍ କରିକି କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏବଂ କୋଟି କୋଟି ଟଙ୍କା ଏଇ ଆକାଉଣ୍ଟକୁ ଯାଇଛି। ପ୍ରକୃତରେ ଯେତେବେଳେ ସତ୍ୟସତ୍ୟତା ଜାଣିବା ପାଇଁ ପାଇଲୁ ଯେ ଶ୍ରୀଯୁକ୍ତ ଘଡ଼େଇ ପ୍ରକୃତରେ ଏ ଅର୍ଥକୁ ଆତ୍ମସାତ କରିଛନ୍ତି ଏବଂ ଚଞ୍ଚକତାର ସହିତ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରିଛନ୍ତି।
ଆମେରିକାରୁ ବାଲେଶ୍ୱର ସେଜଲ ଓ ଅମର ପ୍ରେମକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଏବେ ପୁଣି ନୂଆ ଟ୍ୱିଷ୍ଟ। ପ୍ରେମ ନୁହେଁ, ଅମର ଟଙ୍କା ପାଇଁ ସେଜଲକୁ ଭଲ ପାଉଥିବା ଜଣାପଡ଼ିଛି। ଏନେଇ ଗତକାଲି ନାରୀ ସଂଘର କାଉନସିଲିଂ ପରେ ଅମରକୁ ପୋଲିସ ଉଠେଇ ନେବାର ତଥ୍ୟ ପଦାକୁ ଆସିଛି। ଏନେଇ ସହଦେବ ଖୁଣ୍ଟା ପୋଲିସ ପଚରାଉଚରା ପରେ ଛାଡ଼ି ଦେଇଥିବା ବେଳେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି।
ସେଜଲ ଅମର ଲଭ୍ ଷ୍ଟୋରିରେ ବଡ଼ ଟ୍ୱିଷ୍ଟ। ସାମ୍ନାକୁ ଆସୁଛି ଅମରଙ୍କ ଅଲଗା ଚେହେରା। ସେଜଲଙ୍କ ଟଙ୍କା ଉପରେ ଥିଲା ଅମରଙ୍କ ଆଖି। ପ୍ରେମ ନୁହେଁ, ପ୍ରେମ ନାଟକ ରଚିଥିଲେ ଅମର। ସେଜଲଙ୍କ ନିର୍ଯାତନା ଅଭିଯୋଗର ସ୍କ୍ରିପ୍ଟ ଲେଖିଥିଲେ ଅମର।
ମୁଁ ଅମର ପାଖରେ ରହିବି। ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି। ମୁଁ ତା ସହିତ ପଢୁଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ଅମରକୁ ପାଇବା ପାଇଁ ଆମେରିକା ଛାଡ଼ି ଚାଲି ଆସିଛନ୍ତି ସେଜଲ। ହେଲେ ଅମରଙ୍କ ଭିତରେ ସେଜଲଙ୍କ ପାଇଁ ପ୍ରେମ ନାହିଁ। ଏକଥା ଆମେ କହୁନୁ, କହୁଛି ପୋଲିସର ପ୍ରାଥମିକ ତଦନ୍ତର ଅନୁସିଦ୍ଧାନ୍ତ। ଅମରକୁ ପଚରା ଉଚରା ଆଉ ବାଲେଶ୍ୱର ନାରୀ ସଂଘ ସଦନରେ ସେଜଲକୁ କାଉନସେଲିଂ ପରେ ଧୀରେ ଧୀରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ଜାଣିବାକୁ ପାଇଛି ଯେ ସେଜଲଙ୍କ ଟଙ୍କା ଉପରେ ଥିଲା ଅମରଙ୍କ ଆଖି। ଏଥିପାଇଁ ସେଜଲଙ୍କ ସହ ଭଲ ପାଇବାର ନାଟକ କରୁଥିଲେ ଅମର। ସେଜଲକୁ ଭାରତ ଆଣିବା ପାଇଁ ଯୋଜନା କରିଥିଲେ ଅମର। ଯେଉଁ ଯୋଜନା ଅନୁଯାୟୀ ସେଜଲ ତାଙ୍କ ପାଳିତ ବାପା ମାଙ୍କ ବିରୋଧରେ ମିଛ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେଜଲକୁ ପ୍ରେମ ଜାଲରେ ଫସାଇ ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ହଡ଼ପ ପାଇଁ କାଳେ ପ୍ଲାନ୍ କରିଥିଲେ ଅମର। ଏଥିପାଇଁ ଅମର ସେଜଲକୁ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଠାଇଥିଲେ, ଯେଉଁଥିରେ ଟଙ୍କା ପଠାଇବା ପାଇଁ ସେଜଲକୁ ଅମର କହିଥିବା ସୁରାକ ପାଇଛି ପୋଲିସ।
ତାଙ୍କର ଯୋଉ ବର୍ଥ ଡକ୍ୟୁମେଣ୍ଟ ଅଛି, it is under verification because ତାଙ୍କର ବର୍ଥ ସାର୍ଟିଫିକେଟ୍ ସେ ଆସିଲା ପରେ then administration will discuss with the department, ତାପରେ ଫାଇନାଲ। ନାଇଁ, ଏବେ ସେ ନାରୀ ଶକ୍ତିରେ ଅଛନ୍ତି। ସେଠି ଆମର DSW ମଧ୍ୟ ନିଜେ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି, କାଉନସେଲିଂ ମଧ୍ୟ ଚାଲିଛି। ବାକି ମୁଁ ଯୋଉ କଥା କହିଲି, ତାଙ୍କର ଏଜ୍ ପ୍ରଥମେ ଏଜ୍ ପ୍ରୁଫ୍ ରହିଲା ପରେ ଦେନ୍ will decide.
Sejal ଏବେ ବାଲେଶ୍ୱର ନାରୀ ସଂଘ ହେଫାଜତରେ ରହିଛନ୍ତି, ଯେଉଁଠି ତାଙ୍କୁ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ରଖିବାକୁ ସମସ୍ତ ପ୍ରକାର ଯତ୍ନ କରାଯାଉଛି। ନାରୀ ସଂଘ ସଭାନେତ୍ରୀ ଲୋପାମୁଦ୍ରା କହିଛନ୍ତି, ସେଜଲ ଏବେ ଭଲ ଅଛନ୍ତି, ଖିଆପିଆ ଠିକ୍ କରୁଛନ୍ତି, ତାଙ୍କୁ କାଉନସେଲିଂ କରାଯାଉଛି। ସେଜଲକୁ ଅମର ଟଙ୍କା ମାଗିଥିବା କଥାର ସତ୍ୟତା ଥିବା ଲୋପାମୁଦ୍ରା କହିଛନ୍ତି।
ସେ ଫାଷ୍ଟ କହିଲା ମିଛ କଥା, କିନ୍ତୁ ତାର ଆଈ କହିଲେ ନା, ସେ ଯୋଉ ଶର୍ମିଲା ବେହେରା ଯିଏ ମୋ ଝିଅ, ମାନେ ସେ ପିଲାର ମାଉସୀ, ଆଉ ସେ ଦେଇଛି, ସେ ଫାଇନାନ୍ସିଆଲ ପାଇଁ ନମ୍ବରଟି ଦେଇଛି ଆଲଦା ଆମର ବାଲେଶ୍ୱର SBI ବ୍ରାଞ୍ଚରୁ, ଆଉ ଶର୍ମିଲା ବେହେରାଙ୍କ ନମ୍ବର ଦେଇଛି।
ପୋଲିସ ତାଙ୍କୁ ଉଠେଇ ନେଇ ତଦନ୍ତ କରି ଛାଡ଼ି ଦେଇଥିବା ବେଳେ ଏକ ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ପ୍ରକୃତରେ ସେ ପ୍ରେମ ପାଇଁ ଛଳନା କରିଥିଲେ ନା କ'ଣ ପାଇଁ ସେ ଟଙ୍କା ମାଗୁଥିଲେ। ଆକୁ ନେଇ ଯେଉଁ ସମୟରେ ତାଙ୍କୁ ଥାନାକୁ ଡକରା ହେବ, ସେ ନେଇ ପୋଲିସ ପକ୍ଷରୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି।
ସେଜଲଙ୍କ ଆଖିରେ ପ୍ରେମ, ହେଲେ ଟଙ୍କା କଥା ଭାବୁଥିଲେ ଅମର। ଆମେରିକାର ଝିଅ ପାଖରେ ପ୍ରଚୁର ଟଙ୍କା ଥିବା ଭାବି ଲୋଭରେ ପଡ଼ିଥିବା ଅମର ସେଜଲଙ୍କ ସହ ଭଲ ପାଇବାର ଛଳନା କରିଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଶୁକ୍ରବାର ନାରୀ ସେବା ସଦନକୁ ଅଜା ଆଈଙ୍କ ସହ ଆସିଥିଲେ ଅମର, ଯେଉଁଠି ପହଞ୍ଚି ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଯାଇଥିଲା ଥାନାକୁ। ପଚରା ଉଚରା ପରେ ଛାଡ଼ି ଦେଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।